ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମେ ଯେତକ ଇସ୍ୟୁ ଉଠାଉଛୁ ସବୁ ଜନହିତକର ଇସ୍ୟୁ, ମାସ୍ ଇସ୍ୟୁ ଉଠାଉଛୁ ଆମେ। ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଇସ୍ୟୁ, ଆଜି ବି ତାଙ୍କର ମୁଲତବୀ ପ୍ରସ୍ତାବ ସେ ଦେଇଛନ୍ତି। ଆଇନ ଶୃଙ୍ଖଳା ବିଷୟ ଆଲୋଚନା ତା ଆଲୋଚନା କରିପାରିବେ, କିନ୍ତୁ କ'ଣ କରୁଛନ୍ତି ଗୃହରେ? ଗୃହ ଅଚଳ କରାଉଛନ୍ତି। ତା ମାନେ କ'ଣ? ତା ମାନେ ହେଉଛି ୟାର ରାଜନୀତିକ ଚିତ୍ରଣ ଏବଂ ରାଜନୀତିକ ଫାଇଦା, ତା ଛଡ଼ା କିଛି ନୁହେଁ। ନିଶ୍ଚିତ ଭାବରେ ପଣ କରିଛନ୍ତି ଏବଂ ପଣ ଏଇଆ କି ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ, କେବଳ ମମତା ମେହେର ଇସ୍ୟୁ ଉଠେଇକି ବାକି ଯେଉଁ ଜନସାଧାରଣଙ୍କ ଯେଉଁ ବାସ୍ତବ ଇସ୍ୟୁ, MSP କଥା କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଟେଲିକମ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, PM କଥା, ଇଏ ସବୁ ଆଲୋଚନା ନ ହଉ। ଇଏ ଆଲୋଚନା ହେଲେ ଆମ ତାଙ୍କ ଉପରୁ ପଡ଼ିବ। ତେଣୁ ତାକୁ ଏଡ଼େଇବା ପାଇଁ ଇଏ ଗୋଟେ ଇସ୍ୟୁ ଧରିଛନ୍ତି। ଯେମିତି ଆପଣ କହିଲେ, ଆଜି ସେମାନେ ଆପଣଙ୍କ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ହେଇପାରିଥାନ୍ତା, ଆଲୋଚନାକୁ ଯାଉଛନ୍ତି କି? କ'ଣ କଲେ ବିଧାନସଭା ଆରମ୍ଭ ହଉ? ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର କି ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯାଅ।